ଦୁଇ ଫାଳ ହୋଇଗଲା ମୁମ୍ବାଇ ଇଣ୍ଡିଆନ୍ସ। ଗୋଟିଏ ପଟେ ରୋହିତ ଶର୍ମା, ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ସମର୍ଥନରେ ବାହାରିଲେ ନୀତା ଅମ୍ବାନୀ। ଦଳରୁ ବାହାରିବେ କି ରୋହିତ ଶର୍ମା? ସାରା ଦେଶରେ ଲୋକସଭା, ବିଧାନସଭା ନିର୍ବାଚନ ସହିତ ଆଇପିଏଲ୍ର କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଉପରେ କୋଟି କୋଟି ପ୍ରଶଂସକ ଏବେ ନଜର ରଖିଛନ୍ତି। ଯେତିକି ନିର୍ବାଚନ ଉପରେ ରଖିଛନ୍ତି, ସେତିକି ଆଇପିଏଲ୍ ଉପରେ ମଧ୍ୟ ରଖିଛନ୍ତି। କୁହାଯାଏ, ସମୟ ବହୁ ବଳବାନ, କାରଣ କେତେବେଳେ କାହା ସହ କ'ଣ ଘଟିବ ତାହା କେହି ଜାଣନ୍ତି ନାହିଁ। ରାଜନୀତିରେ ଯେପରି ରାଜନେତାଙ୍କ ଟିକେଟ୍ କଟିବା ଏବଂ ଟିକେଟ୍ ପାଇବା କାର୍ଯ୍ୟ ଚାଲିଛି, ଆଇପିଏଲ୍ରେ ସେମିତି କିଏ ଖେଳିବ, କିଏ ନ ଖେଳିବ ତାହା ମଧ୍ୟ ଦେଖିବାକୁ ମିଳୁଛି। ସେଥିପାଇଁ କୁହାଯାଏ, ଜୀବନର ଚକ୍ର କେତେବେଳେ କେମିତି ବଦଳିଯିବ ତାହା କେହି ଜାଣିପାରିବେ ନାହିଁ। ସେହିଭଳି ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ଥିବା ତାରକା ତଥା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କଠାରୁ ଅଧିନାୟକତ୍ୱ ଦାୟିତ୍ୱ ଛଡ଼ାଇ ନେବା ନିଷ୍ପତ୍ତିକୁ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକମାନେ ଗ୍ରହଣ କରିପାରୁନାହାନ୍ତି। ଚାଲିଥିବା ଆଇପିଏଲ୍ର ପ୍ରଥମ ଦୁଇଟି ମ୍ୟାଚ୍ ସମୟରେ ଏହା ସ୍ପଷ୍ଟ ହୋଇଥିଲା, ଯେଉଁଠାରେ ପ୍ରଶଂସକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜୋରଦାର ବିରୋଧ କରିଥିଲେ ଏବଂ ରୋହିତ ଶର୍ମାଙ୍କ ପାଇଁ ସମର୍ଥନ ପ୍ରଦର୍ଶନ କରିଥିଲେ। ଏକ ଖବରକାଗଜ ରିପୋର୍ଟରେ ପ୍ରକାଶିତ ହୋଇଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟରେ ଆଭ୍ୟନ୍ତରୀଣ ସମ୍ପର୍କ ବିଷୟରେ ରହିଛି, ଯାହା ଦୁଇଟି ପୃଥକ ଦଳର ଅସ୍ତିତ୍ୱକୁ ପ୍ରକାଶ କରିଛି। ଗୋଟିଏ ପଟେ ରୋହିତ ଶର୍ମାଙ୍କ ନେତୃତ୍ୱରେ, ଯେଉଁଥିରେ ଜସପ୍ରୀତ ବୁମରା, ତିଲକ ବର୍ମା ଏବଂ ଅନ୍ୟମାନେ ଅନ୍ତର୍ଭୁକ୍ତ ରହିଥିବା ବେଳେ ଅନ୍ୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଇଶାନ କିଷାନ ଏବଂ ଅନ୍ୟ ସଦସ୍ୟମାନେ ରହିଛନ୍ତି। ଏଥିସହ ରିପୋର୍ଟରେ ଦର୍ଶାଯାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ମାଲିକଙ୍କଠାରୁ ସମର୍ଥନ ହାସଲ କରିଛନ୍ତି, ଯାହା ଦଳ ମଧ୍ୟରେ ବିଭାଜନକୁ ସୂଚାଉଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ମାଲିକାଣୀ ନୀତା ଅମ୍ବାନୀ ହାର୍ଦ୍ଦିକଙ୍କ ସପକ୍ଷରେ ଅଛନ୍ତି କି? ଯଦି ହାର୍ଦ୍ଦିକଙ୍କ ସପକ୍ଷରେ ନୀତା ଅମ୍ବାନୀ ରହିବେ, ତାହେଲେ ଆଗକୁ ମୁମ୍ବାଇ ଇଣ୍ଡିଆନ୍ ସବୁ ମ୍ୟାଚ୍ ବିଜୟର ଆଶା ମଉଳିଯିବ, ଯାହା ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ ଚଳିତ ସିଜିନରେ ଦୁଇଟି ମ୍ୟାଚ୍ ଖେଳିଛି, କିନ୍ତୁ ଦଳ ମଧ୍ୟରେ ଏକତା ସ୍ପଷ୍ଟ ହୋଇନାହିଁ। ଜସପ୍ରୀତ ବୁମରାଙ୍କ ଉପସ୍ଥିତି ଏବଂ ଗୁଜରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳ ଶେଷ କରିବାରେ ତାଙ୍କର ଅକ୍ଷମତା ସତ୍ତ୍ୱେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱକୁ ସମାଲୋଚନା କରାଯାଇଛି। Bureau report, Kalinga Today Live.